ଗ୍ୟାଙ୍ଗଷ୍ଟର ହାଇଦର 3 ଦିନ ପରେ ବି ତାର ପୋଲିସ ପତା ପାଇନି। ତ କେମିତି ସେ କୋଉଠି ଅଛି, କେଉଁଠାରେ ଆତ୍ମଗୋପନ କରୁଛି, ତାହା ମଧ୍ୟ ପୋଲିସ ତାର ତଦନ୍ତ କରୁଛି। ଅନ୍ୟପଟେ ତାର ସହଯୋଗୀ ଯିଏକି ୟାକୁବ, ସେ ମଧ୍ୟ ବର୍ତ୍ତମାନ ସରେଣ୍ଡର କରିସାରିଲାଣି। ତ ପ୍ରକୃତରେ କିଭଳି ଭାବରେ ପ୍ରକ୍ରିୟା ଥିଲା, ସେ କିଭଳି ଭାବରେ ସମ୍ବଲପୁରରୁ କଟକ ଆସିଥିଲା, ସେ ସମୟରେ କୋଉଠି ଲାକୁନା ରହିଲା, ସିଧାସଳଖ ପଚାରିବା। ଆମ ସହିତ ଅଛନ୍ତି ଜେଲ୍ ଡିଆଇଜି ସାର୍। ବର୍ତ୍ତମାନ ଯୋଉ ହାଇଦର ଫେରାର ହେବା ପରେ ଅନେକ କଥା ମଧ୍ୟ ଜେଲ୍ ବିଭାଗ ଉପରକୁ ପ୍ରଶ୍ନ ଉଠିଲାଣି, କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଶୁଣନ୍ତୁ, ପୋଲିସ ତାଙ୍କର 1/5 ଗାର୍ଡ଼ରେ ତାକୁ ଆଣିକି ଟ୍ରିଟମେଣ୍ଟ କରୁଥିଲେ। ସେ ଏସ୍ସିବିରେ ଟ୍ରିଟମେଣ୍ଟ ହେଉଥିଲା, ଯେହେତୁ ସମ୍ବଲପୁରରୁ ରେଫର ହେଇକି ଆସିଥିଲା। ତେଣୁ ସମ୍ବଲପୁରରେ ଯେହେତୁ ଯେଉଁ ଆସିକରି ଏଠି ଟ୍ରିଟମେଣ୍ଟ 18 ଦିନ କାଳ ହେଉଥିଲା, 18 ଦିନ କାଳ ଟ୍ରିଟମେଣ୍ଟ ହେଲା ବେଳକୁ ତାପରେ ସେ ଏସ୍କେପ୍ କରିଛି। ସେ ସେଠି ଟ୍ରିଟମେଣ୍ଟ ହେଉଥିଲା ଏସ୍ସିବିରେ ଓ ପୋଲିସ କଷ୍ଟଡ଼ିରୁ ଏସ୍କେପ୍ କରିଛି। ତା ଭିତରେ ଯଦି କିଛି ତ୍ରୁଟି ବିଚ୍ୟୁତି ଆମର ଡିପାର୍ଟମେଣ୍ଟରୁ କିଛି ଆମ ଜେଲର କେଉଁ କର୍ମଚାରୀଙ୍କର ଷଡ଼ଯନ୍ତ୍ରରେ କୌଣସି ପ୍ରକାର ସାମିଲ ଥିବେ କି ଅବହେଳା ହେଇଥିବ, ତେବେ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। କିନ୍ତୁ ତାର ରିପୋର୍ଟ ପୋଲିସ କରୁଛନ୍ତି, ତଦନ୍ତ କରୁଛନ୍ତି, କମିଶନରେଟ୍ ପୋଲିସ ତଦନ୍ତ କରୁଛନ୍ତି, ଡିସିପି କଟକ ତଦନ୍ତ କରୁଛନ୍ତି, ସେ ଇନକ୍ୱାରି ଏକର ଚାଲିଛି। ତେଣୁ ତାଙ୍କର ରିପୋର୍ଟ ଆସିଲା ପରେ ଆମେ ଯାହା ନିଷ୍ପତ୍ତି ନେବୁ।
ସାର୍, ବୁର୍ଲା ମେଡ଼ିକାଲ ପକ୍ଷରୁ ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସିଏ କହୁଛନ୍ତି ସିଧାସଳଖ ସେଠି ଆଡମିଟ୍ ହେଇନଥିଲେ, ତ ତାହେଲେ ସେ କେମିତି କଟକ କେମିତି ଆସିଲେ?
ନାଇଁ, କଟକ ସେମିତି ଆଡ଼ମିସନ୍ ନ ହେଇଥିଲେ ତାହେଲେ ଏସ୍ସିବି ଲୋକ କେମିତି ଆସିକି 18 ଦିନ କାଳ ରହିଲେ? ସେଇଟା ତ ଅନୁସନ୍ଧାନର କରୁଛନ୍ତି ନା, ପୋଲିସ ଅନୁସନ୍ଧାନ କରୁଛନ୍ତି, ପ୍ରକୃତରେ ସେଠୁ ରେଫର ହେଇଛି ନା ନାହିଁ ସେଇଟା ଏବେ କହିବାଟା ଠିକ୍ ହେବ ନାହିଁ। ଇନକ୍ୱାରି କଲା ପରେ, ଆମେ ରିପୋର୍ଟ ପାଇଲା ପରେ, ଯାହାର କିଛି ଆମର ଯଦି ଆମ ସାଇଡ଼ରୁ କ'ଣ ନେଗ୍ଲେକ୍ଟ ହେଇଥିବ, ଅବହେଳା ହେଇଥିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେତେବେଳେ ସାର୍ ସିଏ ଯେତେବେଳେ ବୁର୍ଲାରୁ କଟକ ଆସିଲେ, ସେଇ ସମୟରେ ମଧ୍ୟ ଆପଣଙ୍କୁ କିଛି ଇନଫର୍ମେସନ୍ ଦିଆଯାଇଥିଲା କି ଯେ ଏଭଳି କିଛି ତାଙ୍କୁ ରେଫର କରାଯାଉଛି?
କେଉଁଟା?
ଯେତେବେଳେ ବୁର୍ଲାରୁ ସେ କଟକ ଆସିଛନ୍ତି, ବୁର୍ଲା ମେଡ଼ିକାଲ କର୍ତ୍ତୃପକ୍ଷ କହୁଛନ୍ତି ସେଇଠି ଆଡମିଟ୍ ହେଇନାହାନ୍ତି, ଏପଟେ ସେ କଟକକୁ ରେଫର ହେଉଛନ୍ତି, ତ ଏ ଭିତରେ ସେ ସେଭଳି କିଛି ଆପଣଙ୍କ ପାଖକୁ ଇନଫର୍ମେସନ୍ ଆସିଥିଲା କି?
ହଁ, ବୁର୍ଲାରୁ ଯେତେବେଳେ ରେଫର ହେଇଥିବ ଏଠିକି, ଆମ ପାଖକୁ ରିପୋର୍ଟ ଆସିଥିବ। ଆସିଛି ରିପୋର୍ଟ, ଆସିକିରି ନା, ଆସିଛି ରିପୋର୍ଟ, ଆସିଛି ନା।
ଆସିଛି ନା ଆସିଥିବ ସାର୍?
ସେ ଆଗରୁ ଟ୍ରିଟମେଣ୍ଟ ହେଉଛି ତାର, ଆଜିକାର ଗୋଟେ ଏମିତି ନୁହେଁ ଯେ ମାସେ 2 ମାସର, ସେ ବହୁ ଆଗରୁ ଟ୍ରିଟମେଣ୍ଟ ହେଉଛି, ଆମ ପାଖରେ ଖବର ଅଛି।
ଓକେ ସାର୍, ଆଉ ଗୋଟେ କଥା, ଯେତେବେଳେ ଦେଖିବେ ଯେ କି ସେ ଯେତେବେଳେ ଜେଲରେ ସେ ରହିଥିଲା, ସେ ସମୟରେ କିଛି ଦୁଇ ଜଣ ବ୍ୟକ୍ତି ଯାଉଥିଲେ, ଭେଟୁଥିଲେ, କଥା ହେଉଥିଲେ, ସେଠୁ କିଛି ଷଡ଼ଯନ୍ତ୍ର ହେଇଛି କି, ଯୋଜନା ହେଇଛି କି?
ସେଇଟା ତଦନ୍ତ କଲେ ଜଣାପଡ଼ିବ। ପୋଲିସ ତଦନ୍ତ କରୁଛନ୍ତି, କ'ଣ କ'ଣ ଆଗରୁ ପ୍ଲାନିଂ ହେଇଛି, କ'ଣ ହେଇଛି, ସେଇଟା ତ ପୋଲିସ ଇନଭେଷ୍ଟିଗେଟ୍ କରୁଛି ନା। ଯଦି କିଛି କିଏ ଦେଖା କରିବାକୁ ତ କାହାକୁ କ'ଣ ସେ କିଏ ଦେଖା କରୁଥିଲା, କ'ଣ ସେମାନେ କେଉଁ ପ୍ରକାର ସାହାଯ୍ୟ କଲେ କି କ'ଣ, କେଉଁ କର୍ମଚାରୀ ସମ୍ପୃକ୍ତି ରହିଲା କି କେଉଁ ଷ୍ଟାଫଙ୍କର କିଏ ଦେଖା କରିବାକୁ ହେଉଥିଲା, ସେଇ ଲୋକର କ'ଣ ସମ୍ପୃକ୍ତି ରହିଲା, ପୋଲିସର ତାର ଇନଭେଷ୍ଟିଗେସନ ଅଟୋମେଟିକ୍ ଜଣାପଡ଼ିବ।
ଜେଲ୍ ପକ୍ଷରୁ କିଛି ବିଚାର ବିଭାଗୀୟ ତଦନ୍ତ ଆରମ୍ଭ କରାଗଲାଣି କି?
ରିପୋର୍ଟ ପାଇଲା ପରେ ତଦନ୍ତ ଆମର ବି ଇନକ୍ୱାରି କହିବ, ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ଗୋଟେ କଥା କହୁଛି ସାର୍, ଜେଲ୍ ଭିତରେ ହିଁ ସବୁ କିଛି ପ୍ଲାନ୍ ହେଇଥିଲା, ସେ ଏଠୁ ଆସିବା, ଏଠୁ ଯିବା?
ନାଇଁ, ସେମିତି ଆମ ପାଖରେ କିଛି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ପୋଲିସ ଆମକୁ କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ। କମିଶନର ପୋଲିସ ତଦନ୍ତ କରୁଛନ୍ତି ନା, ଜିନିଷଟା ବର୍ତ୍ତମାନ ଆମେ କେମିତି କହିବା ସେଟାକୁ?
ପୋଲିସ ଯେତେବେଳେ ତଦନ୍ତ କରୁଛି, ଏ ବର୍ତ୍ତମାନ 3 ଦିନ ଭିତରେ ଆପଣଙ୍କ ସହିତ ଯୋଗାଯୋଗ କଲେଣି କି, କେମିତି ତାର ପ୍ରକ୍ରିୟା ରହିଥିଲା ସେ କେବେ?
ନା, କିଛି ଦେହ ଆମ ପାଖକୁ ପୋଲିସ ଆମ ପାଖକୁ କିଛି ଏପର୍ଯ୍ୟନ୍ତ ଇନକ୍ୱାରି ରିପୋର୍ଟ କିଛି ଆସିନି।
ପୋଲିସ ଆପଣଙ୍କୁ
ସେ ତାଙ୍କର ଚାଲିଛନ୍ତି, ବର୍ତ୍ତମାନ ତାଙ୍କର ସେ କାମ କରୁଛନ୍ତି। ଆମେ ତେଣୁ ତାଙ୍କର ଅନୁସନ୍ଧାନ ଇଏକୁ ଆମେ ଅପେକ୍ଷା କରୁଛୁ।
ସାର୍, 15 ଯେଉଁ ସିକ୍ୟୁରିଟି କଥା କହୁଛି, ଏଠି ସେଇଟା ମେଣ୍ଟେନ୍ ହେଇନଥିଲା?
ସେଇଟା ତାଙ୍କର ସେ ଦେଖିକି ଦେବା କଥା, ସିକ୍ୟୁରିଟି କେତେ ତାଙ୍କୁ କ୍ରିମିନାଲକୁ କ'ଣ ଦେଇକି, ସେଇଟା ସମ୍ବଲପୁର ତାଙ୍କୁ ଦେଇଛନ୍ତି ଯେତିକି, ସେ ବାବଦରେ ମୁଁ ଆଉ ଅଧିକ କହିବାଟା ଠିକ୍ ହେବନି।
ସାର୍, ବର୍ତ୍ତମାନ ଯେତେବେଳେ ସେ ଯୋଉଟେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟାର ଯେତେବେଳେ ଫେରାର ରହିଛି, ବର୍ତ୍ତମାନ ଜେଲ୍ ବିଭାଗ ପକ୍ଷରୁ କ'ଣ ନୂଆ ଏସ୍ଓପି ଆସିବ, କିଭଳି ଭାବରେ ସିକ୍ୟୁରିଟିକୁ ଷ୍ଟ୍ରେନ୍ଥେନ୍ କରାଯିବ?
ସିକ୍ୟୁରିଟି ଏକ ଷ୍ଟ୍ରେନ୍ଥେନ୍, ଜେଲ୍ ଭିତରେ ତ ଇନସିଡେଣ୍ଟ ହେଇନି, ଇନସିଡେଣ୍ଟଟା ହସ୍ପିଟାଲରେ ହେଇଛି ବାହାରେ, ବୁଝିପାରୁଛନ୍ତି? ତେଣୁ ହସ୍ପିଟାଲରେ ପୋଲିସ କଷ୍ଟଡିରୁ ଏସ୍କେପ୍ ହେଇଛି। ତେଣୁ ଇନକ୍ୱାରି ରିପୋର୍ଟଟା ଆସିଲେ ଜଣାପଡ଼ିବ କାହାର ଅବହେଳା ରହିଲା, କ'ଣ ରହିଲା।
ସାର୍, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ତଦନ୍ତରେ କିଛି ଜଣା ପଡ଼ିଲାଣି କି ସାର୍? ଯାହାହେଲେ ତ ଆପଣ ଅଣ୍ଡର କଭର ଇନଭେଷ୍ଟିଗେସନ କରୁଥିବେ।
ନାଇଁ, କିଛି ଆସିନି, ଆମେ କିଛି ପାଇନୁ ଏପର୍ଯ୍ୟନ୍ତ। ଆମେ ଅପେକ୍ଷା କରୁଛୁ। ଆମେ ପୋଲିସର ତଦନ୍ତକୁ ମଧ୍ୟ ସହଯୋଗ କରୁଛୁ। ସେମାନେ ଯାହା ଆମକୁ ଇନଫର୍ମେସନ୍ ମାଗିବେ, ଯାହା କୌଣସି ପ୍ରକାର ରେକର୍ଡ ରିପୋର୍ଟ କିଛି ମାଗିବେ, ଆମେ ତାଙ୍କୁ ସହଯୋଗ କରୁଛୁ।
ସାର୍, ଗୋଟେ କଥା, ଯୋଉ ଗୋଟେ ଦ୍ୱନ୍ଦ୍ୱ ହେଉଛି ଯେ କି ଯେତେବେଳେ ସେ ବୁର୍ଲାରୁ ଏଠିକି ଆସୁଛି, ବୁର୍ଲା କର୍ତ୍ତୃପକ୍ଷ କହୁଛନ୍ତି ଏଠି ସେ ଆଡମିଟ୍ ହେଇନାହାନ୍ତି, କିନ୍ତୁ ସେ କଟକ ଆସିଛି।
ସେଇଟା ଆମେ ବର୍ତ୍ତମାନ କହିବାଟା ଠିକ୍ ହେବନି। ସେଠି ଦେହ ଖରାପ ନଥିଲା, ରେଫରାଲ ନଥିଲା, ଆସିଲା କେମିତି ଆସିବି? ସେ ତ ମାନେ ଆହୁରି ମାନେ ଜଘନ୍ୟ ଅପରାଧ ହେଇଯିବ। ଯଦି ରେଫର ନଥିବ, ଆସିଲା କେମିତି? ସେଇଟା ପୋଲିସ ତଦନ୍ତ କରୁଛି ନା।
ସାର୍, ଜେଲର କିଛି କର୍ମଚାରୀଙ୍କ ଏଠି ମଧ୍ୟ ସମ୍ପୃକ୍ତି ଆସୁଛି।
ଆସିଲେ ଜଣାପଡ଼ିବ। ସେଇଟା ତ ପୋଲିସ ଇନକ୍ୱାରି କରୁଛି ନା, ଜିନିଷଟା ଇନକ୍ୱାରିରେ ଅଛି। ଆମେ ଅନୁସନ୍ଧାନ ଯେତେବେଳେ ଅଛି, ଆମେ କେମିତି କହିବା? ସେଇଟା ରିପୋର୍ଟ ଆସୁ।
ନିହାତି ଭାବରେ ଯାହାକି ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ତଦନ୍ତ ଚାଲିଛି, କୌଣସି ଯଦି ଜେଲ୍ କର୍ତ୍ତୃପକ୍ଷ ପକ୍ଷରୁ ଯଦି ଅବହେଳା ଆସେ, କିଛି ଲାକୁନା ଆସେ, କିଛି ବା ଷଡ଼ଯନ୍ତ୍ରରେ ସେମାନେ ସାମିଲ ଥାନ୍ତି, ନିହାତି ଭାବରେ ସେମାନଙ୍କ ମଧ୍ୟରେ ମଧ୍ୟ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ ସେଠୀଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।